ଆଇସିଏସ୍ଇ ଦଶମ ପରୀକ୍ଷାରେ କୃତିତ୍ୱ ଲାଭ କରିଛନ୍ତି ଓମ୍ ବିଶ୍ୱାଳ। ସେଣ୍ଟ ଜୋସେଫ ସ୍କୁଲର ଓମ୍ ବିଶ୍ୱାଳ ଆଇସିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ 98% ନମ୍ବର ରଖି ଜିଲ୍ଲାରେ ଟପର ହୋଇଛନ୍ତି ଓମ୍। ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରର ଅନେକ ପ୍ରତିଯୋଗିତା ଓ ଅଲିମ୍ପିଆଡ଼ରେ ଭାଗ ନେଇ ଶତାଧିକ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି ଓମ୍ ବିଶ୍ୱାଳ। କେନ୍ଦ୍ରାପଡ଼ାର କଜଳା ନିବାସୀ ଓମ୍ଙ୍କ ବାପା ଜଣେ ଆଇଟିଆଇ ପ୍ରଫେସନାଲ ହୋଇଥିବା ବେଳେ ମାତା ନିବେଦିତା ଭଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଟନ୍ତି। ଭଗବାନଙ୍କ ଆଶୀର୍ବାଦ, ପିତାମାତା, ଗୁରୁଜନଙ୍କ ପ୍ରେରଣା ତଥା ବିଦ୍ୟାଳୟର ଅଧ୍ୟକ୍ଷ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନକୁ ସେ ସଫଳତାର ସହ ଶ୍ରେୟ ବୋଲି କହିଛନ୍ତି। ଓମ୍ ଭବିଷ୍ୟତରେ ଜଣେ ଭଲ ଡାକ୍ତର ହେବେ ବୋଲି ଇଚ୍ଛା ରଖିଛନ୍ତି। ଏହି କୃତିତ୍ୱ ଛାତ୍ର ଓମ୍ଙ୍କୁ ନିଜ ଗ୍ରାମ କଜଳା 21 ନମ୍ବର ୱାର୍ଡର କାଉନସିଲର ପ୍ରଭାସ ପଣ୍ଡା ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ପୌରପାଳିକା ଶ୍ରୀମତୀ ସରିତା ସାହୁ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଓମ୍ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ 21 ନମ୍ବର ୱାର୍ଡର କ୍ଲବର ସଭାପତି ଶକ୍ତିକାନ୍ତ ସିଂ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ ୱାର୍ଡର ବହୁ ବିଶିଷ୍ଟ ବ୍ୟକ୍ତି ଓ ମହିଳାମାନେ ଯୋଗଦାନ କରିଥିଲେ।